ଦେଖନ୍ତୁ, ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟ ସ୍ୱାଇଁ ହତ୍ୟା ମାମଲାରେ ବର୍ତ୍ତମାନ ପୋଲିସ ଘଟଣାକୁ ତଦନ୍ତ ନେଇଛି, ଗୁରୁତ୍ୱର ସହିତ ନେଇଛି। କାହିଁକିନା ଯେତେବେଳେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଗତକାଲି ଡିଜିପି ଏ ସହିତ ମହିଳା କମିଶନ ଅଧ୍ୟକ୍ଷା ସଦସ୍ୟ ମଧ୍ୟ ପହଞ୍ଚିଥିଲେ। ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ମଧ୍ୟ ଯାହାକି ଖୋଳତାଡ଼ ମଧ୍ୟ କରିଛନ୍ତି। ପୋଲିସ ଏ ଘଟଣାରେ ପାଖାପାଖି ୫ ଜଣଙ୍କୁ ଗିରଫ କରିଛି, ଅନ୍ୟାନ୍ୟ ଗିରଫଦାରୀ କରିବା ପାଇଁ ମଧ୍ୟ ଚିହ୍ନଟ କରିଛି। ଭିଡ଼ିଓରେ ଯାହା ଦେଖିବେ କି ଯେଉଁଭଳି ଭାବରେ ଅତି ଅମାନୁଷିକ ଭାବରେ ପିଟୁଥିଲେ, ପାଖାପାଖି 50ରୁ 60 ଜଣ ଲୋକ ରହିଥିଲେ। ତ ବର୍ତ୍ତମାନ ବେଣୁପୁର ଭିଙ୍ଗାପୁର ଅଞ୍ଚଳରେ ଗୋଟେ ପ୍ରକାର ଯଦି କହିପାରିବା ପୁରୁଷ ଶୂନ୍ୟ ହୋଇସାରିଛି। ୫ ଜଣ ହିଁ କେବଳ ଗିରଫଦାରୀରେ ପୋଲିସ ଅଟକିଯିବ ନା ତାର ଆଗକୁ ଗିରଫଦାରୀ ବଢ଼ିବ? କାହିଁକିନା ଏ ଘଟଣାକୁ ନେଇକରି କେବଳ ଓଡ଼ିଶା ନୁହେଁ, ଦେଶରେ ମଧ୍ୟ ଗୋଟେ ଚହଳ ପଡ଼ିଛି। ଗୋଟେ ଯୁବକକୁ କିଭଳି ଭାବରେ ପିଟି ପିଟି ଏ ହତ୍ୟା କରୁଛନ୍ତି, ଯିଏ ଯେମିତି ପାଇଲା ବିଧା ଗୋଉଠା ଏଭଳି ଆକ୍ରମଣ କରୁଛନ୍ତି। ତ ଯେତେବେଳେ ତାଙ୍କୁ ମାଡ଼ ମାରୁଛନ୍ତି, ପରବର୍ତ୍ତୀ ସମୟରେ ଗୋଟେ କାଠରେ ଦୋଳା କରି କିଭଳି ଭାବରେ ଗୋଟେ ଟ୍ରକରେ ଲଗାଉଛନ୍ତି। ପିସିଆର ଭ୍ୟାନ୍ର କାର୍ଯ୍ୟକାରିତାକୁ ନେଇକରି, ପୋଲିସର କାର୍ଯ୍ୟକାରିତାକୁ ନେଇକରି, ଏଣ୍ଟାୟାର କମିଶନର ପୋଲିସର ସିଷ୍ଟମକୁ ନେଇକରି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। କାହିଁକିନା ସବୁବେଳେ କୁହାଯାଏ ଓଡ଼ିଶା ପୋଲିସିଂରେ କମିଶନର ପୋଲିସ ସବୁଠୁ ଗୋଟେ ବଳଶାଳୀ କୁହାଯାଏ। କିନ୍ତୁ ଏ କ୍ଷେତ୍ରରେ ଦେଖିବେ ଯେଉଁଭଳି ଭାବରେ ଦେଶର ଗୋଟେ ଛବି ମଳିନ ହୋଇଛି, ପୋଲିସର ତ୍ୱରିତ ପଦକ୍ଷେପ, ତାର ପ୍ରେଜେନ୍ସ ଜାହିରକୁ ନେଇକରି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ଯେତେବେଳେ ଦେଖିବେ କି ଘଟଣା ଘଟିଥିଲା, ସେହି ସମୟରେ ହିଁ ଗୋଟେ ପଟେ କ୍ରାଇମ୍ ମିଟିଂ ଚାଲୁଥିଲା, ଆଉ ଗୋଟେ ପଟେ ଗୋଟେ ଯୁବକକୁ ବିଚ୍ ରାସ୍ତାରେ ପିଟି ପିଟି କିଭଳି ଭାବରେ ହତ୍ୟା କରାହେଉଛି ସେ ଘଟଣା ଆସୁଛି। ଯେତେବେଳେ ବି ଦେଖିବେ କ୍ରାଇମ୍ ଡିଟେକ୍ସନ ହୁଏ, ଅପରାଧ ହୁଏ, ଯେତେବେଳେ ଅପରାଧୀଙ୍କୁ ଧରନ୍ତି, ପୋଲିସ ଗୋଟେ କଥା କୁହେ ଯେ ଇଣ୍ଟେଲିଜେନ୍ସି, ହ୍ୟୁମାନ୍ ଇଣ୍ଟେଲିଜେନ୍ସିକୁ ନେଇକରି ଆମେ କେସ୍ଟାକୁ ଡିଟେକ୍ଟ କରିଦେଲୁ। କିନ୍ତୁ ଏଇଠି ତାଙ୍କର ହ୍ୟୁମାନ୍ ଇଣ୍ଟେଲିଜେନ୍ସି ବା ସେଇଟା କ'ଣ କରୁଥିଲା? ତ ପୋଲିସ ସବୁବେଳେ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କୁ ନେଇକରି, ତାର ସୋର୍ସକୁ ନେଇକରି କାମ କରେ। ଯେତେବେଳେ ପୋଲିସ ଖବର ପାଇଛି, ଏକ ତ ବିଳମ୍ବରେ ପହଞ୍ଚୁଛନ୍ତି। ଯେତେବେଳେ ପୋଲିସ ପହଞ୍ଚୁଛି, 2-3 ଜଣଙ୍କୁ ନେଉଛନ୍ତି, ହାଲକା ଭାବରେ ସେଠି ଛିଡ଼ା ହେଉଛନ୍ତି, ନାଇଁ ନାଇଁ ଥାଉ ଥାଉ ମାରନି ଏଭଳି କଥା କହୁଛନ୍ତି। ଆଇଆଇସି କଥା କୁହନ୍ତୁ, ଏସିପି କୁହନ୍ତୁ, ଯେଉଁମାନେ ବି ଯେତେବେଳେ ବି ପୋଲିସ ଖବର ପାଇଥିଲା ଏଭଳି ଗୋଟେ ବଡ଼ ମବ୍ ହେଉଛି, ବଡ଼ ଭିଡ଼ ଭିତରେ କିଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଉଛି, ପୋଲିସ ଯଦି ସାଙ୍ଗେ ସାଙ୍ଗେ ଯାଇଥାନ୍ତା, ପୋଲିସ ତାର ପ୍ଲାଟୁନ୍ ନେଇ ପହଞ୍ଚିଥା, ହୁଏତ ଯୁବକ ସେଠି ଉଦ୍ଧାର କରିପାରିଥାନ୍ତା, ପରବର୍ତ୍ତୀ ତାଙ୍କ ଜୀବନ ବଞ୍ଚିଥାନ୍ତା। ଯେତେବେଳେ ବି ପୋଲିସ ପିସିଆର ଯାଉଛି, ପିସିଆର ପଛରେ ଗୋଟେ ଗାଡ଼ିରେ ନେଉଛନ୍ତି, ଗୋଟେ ଇଏ ମାନବିକତାକୁ ଭୁଲି ଯାଉଛନ୍ତି, ମାନବିକତାକୁ କୋଉଠି ନା କୋଉଠି ଗୋଟେ ହତ୍ୟା କରାଯାଉଛି। ତ ପୋଲିସର ବର୍ତ୍ତମାନ ପାରିବା ପଣିଆକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଡିଜିପିକୁ ନିର୍ଦ୍ଦେଶ ଦେଇଥିଲେ ଘଟଣାର ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ଡିଜିପି ମଧ୍ୟ ସ୍ପଟକୁ ଯାଇଥିଲେ, ଡିସିପି ସିପି ଯାଇଛନ୍ତି। ଅନ୍ୟପଟେ ଦେଖିବେ ଲୋକସଭା ଭବନରେ ମଧ୍ୟ ଗୋଟେ ସଚିବ ମଧ୍ୟ, ମୁଖ୍ୟ ଶାସନ ସଚିବ ମଧ୍ୟ ବୈଠକ ନେଇଛନ୍ତି। ତ ଏ ଘଟଣାକୁ ନେଇକରି ସାରା କହିପାରିବା ଓଡ଼ିଶା କଥା କୁହନ୍ତୁ, ଦେଶରେ ଗୋଟେ ଆନ୍ଦୋଳିତ ସୃଷ୍ଟି କରିଛି। ତ ବର୍ତ୍ତମାନ ଏ ଘଟଣାର ଯିଏକି ମୁଖ୍ୟ ସାକ୍ଷୀ କୁହାଯାଉଛି ଓମ୍, ଯିଏକି ତାଙ୍କ ସାଙ୍ଗରେ ଥିଲେ, ଗତକାଲି ତାଙ୍କୁ ପୋଲିସ ଛାଡ଼ିଛି, ତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି, ଷ୍ଟେଟମେଣ୍ଟ ରେକର୍ଡ କରିଛି, କୋଉ ଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ସ୍ପଟରେ କ'ଣ ହୋଇଥିଲା।